ମୋଦି ମନ୍ତ୍ରିମଣ୍ଡଳରୁ ଇସ୍ତଫା ପର୍ବ ଜାରି। ରବିବାର ହେବ ବଡ଼ ଅଦଳବଦଳ। ଧର୍ମେନ୍ଦ୍ରଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ରାଜନୀତି ସମୀକ୍ଷକ କହିଲେ ପଦ ଛାଡ଼ି ଦଳକୁ ଦେଖିବେ ନେତା। ପ୍ରାକ୍ ନିର୍ବାଚନୀ ସମରସଜ୍ଜା। ଅନୁପମା ହତ୍ୟା ମାମଲାରେ ଡେରାଡୁନ ଏଡିଜେ କୋର୍ଟଙ୍କ ଦୃଷ୍ଟାନ୍ତମୂଳକ ଦଣ୍ଡ। ହତ୍ୟାକାରୀ ସ୍ୱାମୀ ରାଜେଶ ଗୁଲାଟିଙ୍କୁ ଆଜୀବନ ଜେଲ୍, 15 ଲକ୍ଷର ଜୋରିମାନା। ସରକାର ଶିକ୍ଷକ ଆନ୍ଦୋଳନ ଆଲୋଚନା ଜାରି। ଦାବି ପୂରଣ ନେଇ ଫିଟିପାରେ ବାଟ। ଏଥର ଫେଲ୍ ହେଲେ ହଙ୍ଗାମା ପାଇଁ ଚେତାବନୀ। ଗୁରୁଦିବସରେ କଳା ବ୍ୟାଚ୍, 7ରେ ମନ୍ତ୍ରୀଙ୍କ ଘର ଘେରାଉ। ତାଲିମ ନଥିଲେ ଚାକିରି ଯିବ। ଘରୋଇ ସ୍କୁଲ ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ଟିଚର ଏଲିଜିବିଲିଟି ଟେଷ୍ଟ। କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ମନ୍ତ୍ରୀ କହିଲେ ଆଇନ ସଂଶୋଧନ ପରେ ହେବ କାର୍ଯ୍ୟକାରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିତିଲା ମାସେ। ଜୋରିମାନା ପାଇଁ ବେଆଇନ ଖଣି ମାଲିକଙ୍କୁ ଜାରି ହେଲାନି ନୋଟିସ୍। ଓଏମସି ଦେବ ସର୍ବାଧିକ 2177 କୋଟିର ଫାଇନ୍। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବିଜେପି ବଦଳ ନେଇ ଥମୁନି ଚର୍ଚ୍ଚା। କାହିଁକି ମୁଖିଆଙ୍କ ବିଶ୍ୱାସ ହରାଇଲେ ବିକେ ଶର୍ମା, ତାକୁ ନେଇ ସସ୍ପେନ୍ସ ଜାରି। ଗୁମୁଡୁମାହା ପାରଳା ଗୋଲ୍ଡ ମେଡାଲ ନେଇ ହୋଇଥିଲେ ବିବାଦୀୟ। ଏବଂ ବିପଜ୍ଜନକ ଶିକ୍ଷା, ଗୁହାଳରୁ ଅଯୋଗ୍ୟ ଘରେ ପାଠ ପଢା, ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ। 14 ଲକ୍ଷ ଟଙ୍କା ବ୍ୟୟରେ ଅଧା ପଡ଼ିଛି ସ୍କୁଲ କୋଠା, ଶିକ୍ଷା ବିଭାଗ ଚୁପ୍। ପୁରୀ ଜିଲ୍ଲା ଗୋପରୁ ବିଶେଷ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ରବିବାର ଦିନ ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ। ଚଳିତ ବର୍ଷ ଶେଷ ସୁଦ୍ଧା କିଛି ରାଜ୍ୟରେ ନିର୍ବାଚନ ହେବାକୁ ଥିବାରୁ ଏବଂ 2019 ନିର୍ବାଚନ ପୂର୍ବରୁ ଦଳର ସାଂଗଠନିକ ମଜବୁତ ପାଇଁ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରାଯାଉଥିବା ଚର୍ଚ୍ଚା ହେଉଛି। ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ କିଛି ସଦସ୍ୟଙ୍କୁ ବାଦ୍ ଦିଆଯାଇ ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବ। ସେମାନଙ୍କ ସ୍ଥାନରେ ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁଙ୍କୁ ସାମିଲ ବି କରାଯିବ। ଇତିମଧ୍ୟରେ ଦକ୍ଷତା ବିକାଶ ମନ୍ତ୍ରୀ ରାଜୀବ ପ୍ରତାପ ରୁଡି, ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ କୁମାର ବାଲିଆନ, ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, କଲରାଜ ମିଶ୍ର ଏବଂ ମହେନ୍ଦ୍ରନାଥ ପାଣ୍ଡେ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। କଲରାଜ ମିଶ୍ରଙ୍କୁ 75 ବର୍ଷ ହୋଇଥିବାରୁ ସେ ଦଳର ନିୟମ ମୁତାବକ ମନ୍ତ୍ରୀ ପଦ ଛାଡ଼ିଛନ୍ତି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଏବଂ ଶ୍ରମ ମନ୍ତ୍ରୀ ବନ୍ଦାରୁ ତ୍ରାୟଦତ୍ତ ମନ୍ତ୍ରୀ ପଦ ଛାଡ଼ି ସାଂଗଠନିକ କାର୍ଯ୍ୟରେ ସାମିଲ ହେବେ ବୋଲି ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ ବିଜେପି ସାଧାରଣ ସମ୍ପାଦକ ଭୂପେନ୍ଦ୍ର ଯାଦବ, ଉପସଭାପତି ବିନୟ ସହସ୍ରବୁଦ୍ଧେ, ପ୍ରହ୍ଲାଦ ପଟେଲ, ସୁରେଶ ଅଙ୍ଗଡ଼ି, ସତ୍ୟପାଲ ସିଂ ଏବଂ ପ୍ରହ୍ଲାଦ ଯୋଶୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଏହା ସହିତ ନୀତିଶ କୁମାରଙ୍କ ଜେଡିୟୁର 2 ଜଣ ସାଂସଦ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ମୋଦିଙ୍କର ଟିମ୍ରୁ କଲରାଜ ମିଶ୍ର, ଉମା ଭାରତୀଙ୍କ ଭଳି ଅନ୍ୟ ହେଭିୱେଟ୍ ଆଉଟ୍ ହେବା ପରେ ଏବେ କିଏ ହେବ ଇନ୍, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ଆଗୁଆ ନିର୍ବାଚନର ସଂକେତ କି? ନିର୍ବାଚନ ପାଇଁ ମନ୍ତ୍ରିମଣ୍ଡଳ ଅଦଳବଦଳ ମାଧ୍ୟମରେ ରଣନୀତି ପ୍ରସ୍ତୁତ କରିଛନ୍ତି କି ମୋଦି ଏବଂ ଶାହା? ଏସବୁକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ। ନିର୍ବାଚନ ପୂର୍ବରୁ ଏହା ହୋଇପାରେ ଶେଷ ଚେଞ୍ଜ। ନିର୍ବାଚନ ପାଇଁ ମୋଦି ଏବଂ ଶାହା ତିଆରି କଲେ ବ୍ଲୁ ପ୍ରିଣ୍ଟ। ଏବେ ଟିମ୍ରେ କିଏ ହେବ ଇନ୍, ତାକୁ ନେଇ କଳ୍ପନା ଜଳ୍ପନା। ଏନ୍ଡିଏରେ ସାମିଲ ହୋଇଥିବା ଜେଡିୟୁକୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୋଦି। ଆଗକୁ ଗୁଜରାଟ, ହିମାଚଳ ପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ସେ ରାଜ୍ୟର ଏନ୍ଡିଏ ସାଂସଦମାନଙ୍କୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇପାରନ୍ତି ମୋଦି।
मौका मिलता है, पार्टी में काम करने का मौका मिलता है।
पार्टी का निर्णय है, हम पार्टी के सिपाही हैं, बस इतना ही।
संगठन में जाने के लिए कोई
वो मुझे पता नहीं है, मैं ऐसा मुझे जानकारी नहीं, मुझे जानकारी नहीं।
परफॉर्मेंस को लेकर कोई बात हुई?
संगठन का काम करते करते इस दायित्व पर आया था। संगठन का काम करते हुए मुझे उत्तर प्रदेश की भाजपा अध्यक्ष का दायित्व दिया गया है। मैंने खुद अनुरोध किया नेतृत्व से कि बड़े राज्य में मुझे ज्यादा समय देना है, इसलिए मुझे इस दायित्व से मुक्त किया जाए।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ଉପରେ ଓଡ଼ିଶାର ବି ନଜର। ସୂଚନା ଅନୁସାରେ 6 ମନ୍ତ୍ରୀଙ୍କୁ ପ୍ରମୋସନ ଦେଇପାରନ୍ତି ମନ୍ତ୍ରୀ। ଏହାରି ଭିତରେ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ତେବେ ମନ୍ତ୍ରିମଣ୍ଡଳ ବଦଳିବ କି ନାହିଁ ତାକୁ ନେଇ ଚର୍ଚ୍ଚା। ସେହିଭଳି ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ମନ୍ତ୍ରାଳୟ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି।
कि हमको इस बात का गर्व है कि हमारा उड़ीसा से दोनों मंत्री हैं, जुएल ओराम जी और अपने धर्मेंद्र प्रधान जी, दोनों लोग बहुत अच्छा काम कर रहे हैं, बहुत अच्छा प्रदर्शन है। इस बात का हम सब उड़ीसा वासियों को गर्व है कि अच्छा काम कर रहे हैं।
2019 2018 ଲେଟ୍ରେ କରିବାକୁ ଚାହୁଁଛନ୍ତି, ସେତେବେଳେ ଓଡ଼ିଶାରେ ବି ନିର୍ବାଚନ ହେବ, ଅନ୍ୟ ରାଜ୍ୟମାନଙ୍କରେ ହେବ। ଏଇଟା ନୂଆ ରୂପରେ ଆସୁଛନ୍ତି ଏବଂ ଲୋକମାନଙ୍କର କାମ କରିପାରିବେ, ଏ ବିଶ୍ୱାସ ଜନ୍ମାଇବା ପାଇଁ ମଧ୍ୟ ବଡ଼ ଧରଣର ସମ୍ପ୍ରସାରଣ କରାଯାଉଛି। ଯେଉଁ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ୍ ପାହ୍ୟାକୁ ଯିବାର ସମ୍ଭାବନା ରହିଛି, ଆଲୋଚନା ମଧ୍ୟ ହେଉଛି, ତା ଭିତରେ ଧର୍ମେନ୍ଦ୍ର ପ୍ରଧାନ ଜଣେ, ପୀୟୁଷ ଗୋଏଲ ଆଉ ଧର୍ମେନ୍ଦ୍ର ପ୍ରଧାନ।
ଗତବର୍ଷ ଜୁଲାଇ ମାସରେ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିଥିଲେ। ବର୍ଷେ ପରେ ଏବେ ପୁଣି ଅଦଳ ବଦଳ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ, ETV news.
ତେବେ ଏ ପ୍ରସଙ୍ଗରେ ରହିଛି ଆଜି ରାତି 8ଟା ପ୍ରାଇମ୍ ଡିବେଟ୍, ଲଢ଼େଇ ପାଇଁ ପ୍ରସ୍ତୁତି। ବିତର୍କ ପାଇଁ ଆମ ସହିତ ରହିବେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର, ବିଜେପି ନେତା ବିଶ୍ୱଜିତ ମହାନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନୁପମା ହତ୍ୟା ମାମଲାରେ ଚୂଡ଼ାନ୍ତ ରାୟ। ହତ୍ୟାକାରୀ ସ୍ୱାମୀ ରାଜେଶ ଗୁଲାଟିଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଡେରାଡୁନ ଏଡିଜେ କୋର୍ଟ। କେବଳ ସେତିକି ନୁହେଁ, ଦୋଷୀଙ୍କୁ 15 ଲକ୍ଷ ଟଙ୍କାର ଜୋରିମାନା ବି କରିଛନ୍ତି। ସେଥିରୁ 14,30,000 ଅନୁପମାଙ୍କ ଦୁଇ ନାବାଳକ ସନ୍ତାନକୁ ଦିଆଯିବ। ସେପଟେ ତଳ କୋର୍ଟଙ୍କ ରାୟକୁ ନୈନିତାଲ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ରାଜେଶଙ୍କ ଓକିଲ।
ଦୀର୍ଘ 7 ବର୍ଷର ସଂଘର୍ଷରୁ ନ୍ୟାୟ। ଜଘନ୍ୟ ହତ୍ୟାକାରୀ ସ୍ୱାମୀକୁ ଆଜୀବନ ଜେଲ୍, ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, 15 ଲକ୍ଷ ଟଙ୍କାର ଜୋରିମାନା। ଅନୁପମ ପ୍ରଧାନ ହତ୍ୟା ମାମଲାରେ ହତ୍ୟାକାରୀ ସ୍ୱାମୀ ରାଜେଶ ଗୁଲାଟିକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଡେରାଡୁନ ଅତିରିକ୍ତ ଜିଲ୍ଲା ସେସନ୍ସ ଜଜ୍। ଆଇପିସିର ଧାରା 302ରେ ଆଜୀବନ ଜେଲ୍ ସହିତ 10 ଲକ୍ଷ ଟଙ୍କା ଜୋରିମାନା ଏବଂ ଧାରା 201ରେ 3 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି ଅଦାଲତ। ଜୋରିମାନା ଅର୍ଥରୁ 14,30,000 ଟଙ୍କା ଅନୁପମାଙ୍କ ଦୁଇ ନାବାଳକ ସନ୍ତାନଙ୍କୁ ଦିଆଯିବ। ଅବଶିଷ୍ଟ 70,000 ଅଦାଲତରେ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
3 साल के कारावास और 5 लाख रुपए के अर्थ से दंडित किया। दोनों बच्चों को, मृतका के दोनों बच्चे जो नाबालिग हैं, उनको बतौर प्रतिकर 14,30,000 रुपये की एफडी बनाने के आदेश किए हैं।
କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଅନୁପମାଙ୍କ ପରିବାର। ସେପଟେ ନୈନିତାଲ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ରାଜେଶଙ୍କ ଓକିଲ।
हम तो ये संतुष्टि है कि कन्विक्शन हुआ, 7 साल के बाद लंबी प्रक्रिया रही, 6 जज ने इन्होंने सुना, इतने सारे lawyers, public prosecutor, defence lawyer change हुए, टाइम लगा, लेकिन जस्टिस हुई है अनुपमा पति, उससे हम संतुष्ट हैं।
फैसले से हम लोग सेटिस्फाई हैं और बाकी जो एडिशनल कोर्ट ने बच्चों के बारे में सोचा उसके लिए उसका स्वागत करते हैं और उसके लिए हम लोग खुश हैं।
जो रीजनिंग है उसके बारे में तो मैं बता नहीं सकता, तो वैसे हम इसको चैलेंज करेंगे, नैनीताल हाईकोर्ट में इसको चैलेंज करेंगे और एक बार जजमेंट जब पढ़ लूँ तो बताऊं कि इसके पीछे रीजनिंग क्या दी गई है।
ଜଳେଶ୍ୱରର ଅନୁପମା ପ୍ରଧାନ ଦିଲ୍ଲୀର ସଫ୍ଟୱେର ଇଞ୍ଜିନିୟର ରାଜେଶ ଗୁଲାଟିଙ୍କୁ 1999ରେ ପ୍ରେମ ବିବାହ କରିଥିଲେ। 2010ରେ ଡେରାଡୁନରେ ସ୍ତ୍ରୀ ଅନୁପମାଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରିଥିଲା ରାଜେଶ। ଡେରାଡୁନରୁ ସୁନୀଲ ପ୍ରଭାତ, ETV news.
ବଦଳିଛନ୍ତି ପୋଲିସ ମୁଖିଆ, ହେଲେ ଥମିନି ଡିଜିପି ଅଦଳବଦଳକୁ ନେଇ ଚର୍ଚ୍ଚା।
ପୂର୍ବରୁ ଡିଜିପି ରେସ୍ରେ ଥିବା ବିଜୟ କୁମାର ଶର୍ମାଙ୍କୁ ନେଇ ପାୱାର କରିଡରରେ ଏବେ ହଲଚଲ। ମିଷ୍ଟର ଶର୍ମାଙ୍କୁ କାହିଁକି ଡିଜିପି ପଦ ମିଳିଲାନି ତାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା କାହିଁକି ତାଙ୍କୁ ପଠାଗଲା ଜେଲ୍ ବିଭାଗକୁ। 2022ରେ ଅବସର ନେବେ ବିକେ ଶର୍ମା। ତେଣୁ ଆଗକୁ ଶ୍ରୀ ଶର୍ମାଙ୍କୁ ଡିଜିପି ପଦ ଯେ ନ ମିଳିବ ତାହା କୁହାଯାଇପାରିବ ନାହିଁ।
2013 ମାର୍ଚ୍ଚ 29 ପୂର୍ବତନ ଆଇନ ମନ୍ତ୍ରୀ ରଘୁ ମହାନ୍ତି ଗିରଫ। ବଧୂ ନିର୍ଯାତନା ମାମଲାରେ ରଘୁ ମହାନ୍ତିଙ୍କୁ ଗିରଫ କଲା ଓଡ଼ିଶା ପୋଲିସର ଏଚ୍ଆରପିସି ଟିମ୍। 2015 ଅଗଷ୍ଟ 7 ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 2015 ଅଗଷ୍ଟ 31 ଜଳୁଥିଲା ତ୍ରାହି ଅଚ୍ୟୁତ ଆଶ୍ରମ। ଆଶ୍ରମ ଭିତରେ ପଶିଲା କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୁଲିସ ପରେ ତଦନ୍ତ ଆରମ୍ଭ କଲା crime branch. Judo coach Biranchi Das ହତ୍ୟା ମାମଲାରେ ପୁଲିସ ଅପରାଧୀ ସମ୍ପର୍କକୁ ନେଇ ମଳିନ ପଡ଼ିଥିଲା ପୁଲିସର ଇମେଜ। ନୂଆ ପୁଲିସ କମିଶନର ଭାବେ ଯୋଗଦେଇ ବିକେ ଶର୍ମା ପୁଲିସ ଭାବମୂର୍ତ୍ତି ବଦଳାଇବାକୁ ପ୍ରୟାସ କରିଥିଲେ। ଟ୍ୱିନ୍ ସିଟିର ଟ୍ରାଫିକକୁ ସଜାଡ଼ିବାରେ ବି ଥିଲା ତାଙ୍କର ଭୂମିକା। କ୍ରାଇମବ୍ରାଞ୍ଚକୁ ଅଧିକ କ୍ରିୟାଶୀଳ ବି କରାଇଥିଲେ ସେ। ଏସବୁ ସତ୍ତ୍ୱେ କାହିଁକି ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲାନି ମିଷ୍ଟର ଶର୍ମାଙ୍କ ଉପରେ? ଟେରରିଷ୍ଟ ଅବ୍ଦୁର ରେହମାନର କାନ୍ଦାହାର ଲିଙ୍କ ନେଇ ତାଙ୍କ ମନ୍ତବ୍ୟ ବିବାଦୀୟ କରାଇଥିଲା ବିକେ ଶର୍ମାଙ୍କୁ। ରେଗୁଲାର କ୍ଲାସ ନ କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ଗୋଲ୍ଡ ମେଡାଲ ହାସଲ ବି ତାଙ୍କୁ ଅଡୁଆରେ ପକାଇଥିଲା। ବହୁ ଚର୍ଚ୍ଚିତ ପାରଳା ଗଣ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଧୀମା ତଦନ୍ତ ଶର୍ମାଙ୍କ ପାଇଁ ସୃଷ୍ଟି କରିଥିଲା ଅଡୁଆ। ବିକେ ଶର୍ମା ଓ ଆରପି ଶର୍ମା ଉଭୟ 1986 ବ୍ୟାଚ୍ର ଆଇପିଏସ୍। ତେବେ ଡାକ୍ତର ଶର୍ମା 2020 ମେ 31ରେ ଅବସର ନେବାକୁ ଥିବାବେଳେ ବିକେ ଶର୍ମା ଅବସର ନେବେ 2022 ଅକ୍ଟୋବର 31ରେ। ତେଣୁ ମିଷ୍ଟର ଶର୍ମାଙ୍କର ଚାକିରି କାଳ ଆହୁରି 5 ବର୍ଷ ରହିଛି। ଆଗକୁ ବିକେ ଶର୍ମା ପୋଲିସ ଡିଜି ହେବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ।
ବିକେ ଶର୍ମା ନିଷ୍ଠା ସହିତ କାମ କରନ୍ତି, ଦକ୍ଷ ଲୋକ। ସେ ଯୁଆଡ଼େ ଯିବେ ଭଲ କାମ କରିବେ। ତାଙ୍କର ଆହୁରି 5.5 ବର୍ଷ ଚାକିରି ଅଛି। ମୋ ମତରେ ଯାହାର 5 ବର୍ଷ 6 ବର୍ଷ ଚାକିରି, ସେ ଡିଜି ହେବା କଥା ଆଦୌ ନୁହେଁ। କାହିଁକି 2 ବର୍ଷ 2.5 ବର୍ଷ ପରେ ତାଙ୍କୁ ବଦଳି କରିଦେବେ, 2 ବର୍ଷ ପୂର୍ବରୁ ମଧ୍ୟ ବଦଳି ହେଇଯିବ।
ଏପଟେ ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ ସହ ଡିଜିପି ଆରପି ଶର୍ମା ନିଜର ନୂଆ ଟିମ୍ ଗଠନ ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
Brake ପରେ ସ୍ୱାଗତ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ଖଣି ଜୋରିମାନାରେ ହାତ ମାରିନାହାନ୍ତି ରାଜ୍ୟ ସରକାର। 187ଟି ଖଣି ଉପରେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି 17,576 କୋଟି ଟଙ୍କା। ସମାନ ଟଙ୍କା ଆଦାୟ କରିବାକୁ ଖଣି ସଚିବଙ୍କୁ ଚିଠି ଲେଖିଛନ୍ତି ଖଣି ନିର୍ଦ୍ଦେଶକ। ଖୁବ୍ ଶୀଘ୍ର ଖଣି ମାଲିକଙ୍କୁ ପଠାଯିବ ଡିମାଣ୍ଡ ନୋଟିସ୍। ଏ ସମ୍ପର୍କିତ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସୁପ୍ରିମକୋର୍ଟ ଦେଇଥିବା ଖଣି ରାୟକୁ ବିତିଲାଣି ମାସେ। ରାୟ ଆସିବା ପରେ ସରକାର କହିଥିଲେ 10 ଦିନ ଭିତରେ 187ଟି ଖଣି ଉପରେ ଜରିମାନା ଅର୍ଥ ଆଦାୟ ଲାଗି ଖଣି ମାଲିକଙ୍କୁ ପଠାଯିବ ଡିମାଣ୍ଡ ନୋଟିସ୍। କିନ୍ତୁ ଏଯାଏଁ ପଠାଯାଇନି ଗୋଟିଏ ବି ନୋଟିସ୍। ଜଙ୍ଗଲ ଆଇନ ଉଲ୍ଲଂଘନ କରି ଖଣି ଉତ୍ତୋଳନ କରିଥିବା ଲିଜ୍ଧାରୀଙ୍କଠୁ ଅଧିକ ଜରିମାନା ଅର୍ଥ ଆଦାୟ କରିବାକୁ ସୁପ୍ରିମକୋର୍ଟ ରାୟରେ ଦର୍ଶାଇଥିଲେ। ସେଥିପାଇଁ ହିସାବ ଲଗାଇବାକୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବି ବସିଥିଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା 17,576 କୋଟିରୁ ଗୋଟିଏ ଟଙ୍କା ଅଧିକ ଆଦାୟ କରିବାକୁ ଚାହୁଁନାହାନ୍ତି ସରକାର। ଅଧିକ ଜରିମାନା ଅର୍ଥ ଧାର୍ଯ୍ୟ କଲେ କାଳେ କୌଣସି ଲିଜ୍ଧାରୀ ପୁଣି ଥରେ ସୁପ୍ରିମକୋର୍ଟକୁ ଯିବେ, ସେଥିପାଇଁ ସରକାର ସତର୍କତାର ସହ ପ୍ରସ୍ତୁତ କରିଛନ୍ତି ଡିମାଣ୍ଡ ତାଲିକା। ଦେଖନ୍ତୁ ଏହି ଚିଠିକୁ। ଖୋଦ୍ ଖଣି ନିର୍ଦ୍ଦେଶକ ଖଣି ବିଭାଗ ପ୍ରମୁଖ ସଚିବଙ୍କୁ ଅଗଷ୍ଟ 30ରେ ଲେଖିଥିବା ଚିଠି। ବେଆଇନ ଖଣିଜ ଉତ୍ତୋଳନ ନେଇ ପୁନଃ ସମୀକ୍ଷା ପରେ 2000 2001ରୁ 2010 2011 ଭିତରେ 542.78 ମିଲିୟନ ଟନ୍ ଲୁହାପଥର ଓ 7.864 ମିଲିୟନ ଟନ୍ ମାଙ୍ଗାନିଜ ପଥର ବେଆଇନ ଉତ୍ତୋଳନ ହୋଇଛି, ଯାହାର ଜରିମାନା ଅର୍ଥ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି।
ଖଣି ନିର୍ଦ୍ଦେଶକ ଦେଇଥିବା ତାଲିକାରୁ ଜଣାପଡ଼ିଛି, ବେଆଇନ ଖଣିଜ ଉତ୍ତୋଳନ ନେଇ ଓଡ଼ିଶା ଖଣି ନିଗମର ବିଭିନ୍ନ ଲୁହା ଓ ମାଙ୍ଗାନିଜ ଖଣି ଉପରେ ସର୍ବାଧିକ 2177 କୋଟି 95 ଲକ୍ଷ ଟଙ୍କା ଜରିମାନା ଧାର୍ଯ୍ୟ ହୋଇଛି। ସେପରି ଟାଟା ଷ୍ଟିଲ୍ର 71 କୋଟି 31 ଲକ୍ଷ, ଏସ୍ଏଲ୍ ମାଇନିଂ ଉପରେ 443 କୋଟି 45 ଲକ୍ଷ, କେଏନ୍ ରାମ 236 କୋଟି 36 ଲକ୍ଷ, ମିଡ୍ ଇଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ 924 କୋଟି 75 ଲକ୍ଷ, ଆରପି ସାହୁ ଉପରେ 1126 କୋଟି 85 ଲକ୍ଷ ବକେୟା ରହିଛି। ଏଭଳି 187 ଖଣି ମାଲିକଙ୍କୁ ନୋଟିସ୍ ଜାରି କରାଯିବ। ଏସବୁ ଟଙ୍କାକୁ ଆସନ୍ତା ଡିସେମ୍ବର 31 ସୁଦ୍ଧା ଆଦାୟ କରିବାକୁ ସୁପ୍ରିମକୋର୍ଟ ଦେଇଛନ୍ତି ଡେଡଲାଇନ୍। ସୂତ୍ରରୁ ଜଣାପଡ଼ିଛି, ଜରିମାନା ଆଦାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲେ ଆସନ୍ତା 2 ଦିନ ଭିତରେ ଖଣି ମାଲିକଙ୍କୁ ପଠାଯିବ ନୋଟିସ୍। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ଯିବା ପରବର୍ତ୍ତୀ ଖବରକୁ। ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ପୁଣି ସରକାରଙ୍କ ଆଲୋଚନା। ସଚିବାଳୟରେ ଶିକ୍ଷକ ପ୍ରତିନିଧିଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ଶିକ୍ଷାମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ସମେତ ଶିକ୍ଷା ସଚିବ ଏହି ଆଲୋଚନାରେ ଉପସ୍ଥିତ ଅଛନ୍ତି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବିକୁ ପୂର୍ବରୁ ସରକାର ମାନି ନେଇଥିଲେ। ହେଲେ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ ବ୍ୟବସ୍ଥା ଦାବିରେ ଶିକ୍ଷକମାନେ ଅଡ଼ି ବସିଥିଲେ।
ସେ ଯେଉଁ ଅଧା ଆଲୋଚନା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଆମ ଆଜି ଯଦି ଡାକି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ଯେଉଁ ଧାରାରେ ଚାଲିଛି ସେ ଧାରାଟାକୁ ଆମେ ପରିବର୍ତ୍ତନ କରିବୁ। 5 ତାରିଖରେ ବ୍ଲାକ୍ ବେସ୍ ପରିଧାନ କରି ଏଠି 50,000 ଶିକ୍ଷକ ଅଧ୍ୟାପକମାନେ ଏଠି ପାଳନ କରିବେ। ତାକୁ ପ୍ରତ୍ୟାଖ୍ୟାନ କରି ଯେଉଁ ଆୱାର୍ଡ ସବୁ ନେଇଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରାଯିବ ଏବଂ ତାପରଠାରୁ 7 ତାରିଖରେ ଆମେ ବିଧାୟକମାନଙ୍କ ବାସଗୃହ ଘେରାଉ କରିବୁ, ମନ୍ତ୍ରୀମାନଙ୍କ ବାସଗୃହ ଘେରାଉ କରିବୁ।
ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଗଠନ ନୀତିଗତ ଭାବରେ ନିଷ୍ପତ୍ତି ନେଇଛି, ସେପ୍ଟେମ୍ବର 5କୁ ସାରା ରାଜ୍ୟର ଶିକ୍ଷକମାନେ କଳା ଦିବସ ଭାବରେ ପାଳନ କରିବେ। ଏବଂ ଏ ସତ୍ତ୍ୱେ ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ତାହେଲେ ବିଧାନସଭା ଅଧିବେଶନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଅହୋରାତ୍ର ଧାରଣା ଦେବେ।
ଏଣିକି ଘରୋଇ ସ୍କୁଲରେ ଚାକିରି କଲେ ଟିଇଟି ବାଧ୍ୟତାମୂଳକ, ନଚେତ୍ ହରାଇବାକୁ ପଡ଼ିପାରେ ଚାକିରି। କେନ୍ଦ୍ର ସରକାରଙ୍କ ଏଭଳି ନିର୍ଦ୍ଦେଶନାମା ପରେ ଏହାକୁ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆଇନରେ ସଂଶୋଧନ ପରେ ଏହାକୁ କାର୍ଯ୍ୟକାରୀ କରାଯିବ।
ସରକାରୀ ସ୍କୁଲ ପରେ ଏବେ ଘରୋଇ ସ୍କୁଲ ଶିକ୍ଷକଙ୍କ ଉପରେ ସରକାରଙ୍କ ନଜର। ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଘରୋଇ ସ୍କୁଲରେ ଶିକ୍ଷକତା ପାଇଁ ବାଧ୍ୟତାମୂଳକ ହେବ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି। ଏ ହେଉଛି ରାଜ୍ୟକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଚିଠି। ଏଥିରେ କୁହାଯାଇଛି, ଶିକ୍ଷା ଅଧିକାର ଆଇନ ଅନୁସାରେ ଟିଇଟି ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ। ସରକାରୀ ସ୍କୁଲ ସ୍ତରରେ ରାଜ୍ୟରେ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ ରହିଛି। ଘରୋଇ ଏବଂ ମ୍ୟାନେଜମେଣ୍ଟ ସ୍କୁଲ ଶିକ୍ଷକଙ୍କ କ୍ଷେତ୍ରରେ ମଧ୍ୟ ଟିଇଟି ଲାଗୁ କରିବା ପାଇଁ କେନ୍ଦ୍ର ରାଜ୍ୟକୁ କହିଛି। ଯେଉଁ ଶିକ୍ଷକ ଟିଇଟି ପାସ୍ କରିନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର କହିଛି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟରେ ଥିବା ଘରୋଇ ଏବଂ ସରକାରୀ ସ୍କୁଲ ସ୍ତରରେ ସମାନ ନିୟମ ଲାଗୁ କରିବାକୁ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏନେଇ ଆଇନରେ ସଂଶୋଧନ କରାଯିବ।
ନାଇଁ, ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା ହେଉଛି। ବିଭିନ୍ନ ଇଏରେ ଆଲୋଚନା କରିକିରି ନିୟମରେ ପ୍ରୟୋଗ କରାଯିବ। ବର୍ତ୍ତମାନ ଦରକାର ପଡ଼ିଲେ ସେଥିରେ ମଧ୍ୟ ଆକ୍ଟର ପରିବର୍ତ୍ତନ କରାଯାଇପାରେ। ଆକ୍ଟ ପରିବର୍ତ୍ତନ ହେବ, ତାଙ୍କ ଉପରେ ଯେଉଁ ନିୟନ୍ତ୍ରଣ କଥା କହୁଛନ୍ତି ଆପଣ, ସେ ନିୟନ୍ତ୍ରଣର ଆବଶ୍ୟକତା ଅଛି। ପାଠକୁ ରାଜ୍ୟରେ ସୁସଂଗଠିତ କରିବା ପାଇଁ ତାଙ୍କୁ ମଧ୍ୟ ନିୟନ୍ତ୍ରଣରେ ଆଣିବାକୁ ପଡ଼ିବ।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଘରୋଇ ସ୍କୁଲ ସଂଖ୍ୟା। ଶିକ୍ଷା ନାଁରେ ବ୍ୟବସାୟ ଚାଲିଥିବା ଅଭିଯୋଗ ବି ହେଉଛି। ତେବେ ଘରୋଇ ଶିକ୍ଷକଙ୍କ ଯୋଗ୍ୟତା ନେଇ କୌଣସି ମାପଦଣ୍ଡ ନଥିଲା। କେନ୍ଦ୍ରର ଏହି ନିୟମ ଲାଗୁ ହେଲେ ଶିକ୍ଷାର ମାନ ବୃଦ୍ଧି ସହ ବେଆଇନ ନିଯୁକ୍ତି ମଧ୍ୟ ଧରାପଡ଼ିବ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ଏ ଦିଗରେ ସରକାର ପ୍ରଥମେ ଲାଗୁ କରିବା ସହିତ ତାକୁ ପ୍ରପରଲି ମନିଟରିଂ କରିବା ପାଇଁ ତାର ଡିଫରେଣ୍ଟ ଲେବୁଲରେ ଡିଫରେଣ୍ଟ କମିଟି ଫର୍ମ କରିବା ଦରକାର। ଯେଉଁ ପ୍ରାଇଭେଟ ଅନଏଡେଡ୍ ଇଂଲିଶ ମିଡ଼ିୟମ ସ୍କୁଲ ମାନଙ୍କରେ ଅଛି, ଏଇଟା ବି ଲାଗୁ ହେବା ଦରକାର। ତାଦ୍ୱାରା ପ୍ରକୃତ ଟିଚର ଯେଉଁମାନେ, ସେଇମାନେ ହିଁ ଏ ସୁଯୋଗ ପାଇବେ, ଚାକିରି କରିବେ ଏବଂ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବେ।
ରାଜ୍ୟରେ ଏବେ ସରକାରୀ ସ୍କୁଲ ଶିକ୍ଷକଙ୍କ ପାଇଁ ଓଟିଇଟି ଥିଲେ ବି କାର୍ଯ୍ୟରତ ସମସ୍ତ ଶିକ୍ଷକ ଏହି ଟେଷ୍ଟ ପାସ୍ କରିନାହାନ୍ତି। ଏଭଳି ସ୍ଥିତିରେ ଘରୋଇ ସ୍କୁଲ ପାଇଁ କେଉଁ ଢାଞ୍ଚାରେ ପରୀକ୍ଷା ହେବ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଥବୀର ସାମଲ, ETV news.
Brake ପରେ ସ୍ୱାଗତ। ବିପଜ୍ଜନକ ଶିକ୍ଷା, ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ଥିବା ଝାଟିମାଟି କୁଡ଼ିଆରେ ପାଠପଢ଼ା ଆଉ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ମଧ୍ୟାହ୍ନ ଭୋଜନ ଭବିଷ୍ୟତ ତିଆରି ନୁହେଁ, ବରଂ ଶିକ୍ଷାକୁ ଏକ ପ୍ରକାର ସମାଧି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶିକ୍ଷାର ଏ ଦୟନୀୟ ସ୍ଥିତି ପଛରେ ଲୁଚି ରହିଛି ଆଉ ଏକ ଭୟଙ୍କର ସତ। 14 ଲକ୍ଷ ଟଙ୍କାରେ ତିଆରି ଚାଲିଥିବା ସ୍କୁଲ ଘର 4 ବର୍ଷ ହେଲା ମୁଣ୍ଡି ମରାଯାଇ ପାରୁନାହିଁ। ଇଟିଭିର ବିଶେଷ ରିପୋର୍ଟ।
ବିଶ୍ୱାସ କରିହେଉନି ଯେ ଏହା ହେଉଛି ଏକ ବିଦ୍ୟାଳୟ, ଆଉ ୟାରି ଭିତରେ ଚାଲିଛି ପାଠପଢ଼ା। କିନ୍ତୁ ହଁ, ଆମ ଶିକ୍ଷା ବ୍ୟବସ୍ଥାର ଏ ରୁଗ୍ଣ ଚେହେରାକୁ ବିଶ୍ୱାସ ନ କରି ରହି ହେଉନି। ପୁରୀ ଜିଲ୍ଲା ଗୋପ ବନାଖଣ୍ଡି ପଞ୍ଚାୟତ କୁନଙ୍ଗ ଗାଁର ଏ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଛନ୍ତି 34 ଜଣ ଛାତ୍ରଛାତ୍ରୀ। ଗୁହାଳକୁ ଯୋଗ୍ୟ ହେଉନଥିବା ଏ ଘରେ ପାଠପଢ଼ା ଓ ବିଚ୍ ରାସ୍ତାରେ ବସି ମଧ୍ୟାହ୍ନ ଭୋଜନ। ପ୍ରାଥମିକ ଶିକ୍ଷାର ଏ ଦୁର୍ଭାଗ୍ୟଜନକ ସ୍ଥିତି ପାଇଁ ଦାୟୀ ବିଭାଗ କି ବ୍ୟବସ୍ଥା ନୁହେଁ, ବରଂ ଗାଁର ଦୁଇ ଗୋଷ୍ଠୀ। 14 ଲକ୍ଷ ଟଙ୍କା ବ୍ୟୟରେ 4 ବର୍ଷ ତଳୁ ଆରମ୍ଭ ହୋଇଥିବା ସ୍କୁଲ ଘର କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏଥିପାଇଁ ପ୍ରଧାନ ଶିକ୍ଷକ, ଗ୍ରାମ୍ୟ କମିଟି ଓ ସ୍କୁଲ କମିଟି ପରସ୍ପର ଉପରେ ଦୋଷ ଲଦୁଛନ୍ତି।
ସେ ଗ୍ରାମ୍ୟ ପରିଚାଳନା କମିଟି ଆଧିପତ୍ୟ ବିସ୍ତାର କରିବା ପାଇଁ ଏଠି ତାଙ୍କୁ ସେମାନଙ୍କର ଜାହିର କରିବା ପାଇଁ, ଆଶାବ୍ୟସ୍ତ ଜାହିର କରିବା ପାଇଁ ତାଙ୍କ ମନମୁଖୀରେ ଗୋଟେ SMC committee ଗଠନ କଲେ। ବାଧ୍ୟ କଲେ ଯେ ଟଙ୍କା ଉଠେଇକି ତମେ ଆମକୁ ଦିଅ, ଆମେ ଗ୍ରାମ୍ୟ କମିଟି ଆଉ SMC committee ମିଶିକିରି ଘର କରିବୁ। ଯାହାଫଳରେ ସବୁ ଟଙ୍କା ଉଠେଇକି ନେଇଯାଇନ୍ତି, ଘର କରୁନାହାନ୍ତି।
ଏରା ସବୁ ପଇସା ପତ୍ର ଖାଇକି ତୋଷରପାତ କରିଛନ୍ତି। ଆଉ ସାର୍ ବୁଝୁଥିବେ, ସେ ଖାଇଥିବେ ନା ଆଉ କିଏ ବୁଝୁଥିବ? ଗାଁ କମିଟି ବର୍ତ୍ତମାନ କ'ଣ ଏ କଥା କ'ଣ ବୁଝୁଥିଲେ?
ଗାଁ କମିଟି ସାର୍, ସେ ଚେୟାରମ୍ୟାନ୍ ଏସବୁ ଅଛନ୍ତି ଯେ ସେ ତାଙ୍କର ବୁଝାବୁଝି ଭଲ ମନ୍ଦ କରୁଥିଲେ। ଆମେ ସିନା ବାରମ୍ବାର କହିଲୁ, ଆଜ୍ଞା ଇଏ ଘର ଛାଡ଼ି ଦିଅନ୍ତୁ, ଘର ଇଏ ଘର ତୁମେ ଖାଲି କର, ଆଉ କ'ଣ ଇଏ ଭଙ୍ଗା ଘରେ ପିଲା ପାଠ ପଢ଼ିବେ?
ସ୍କୁଲ ଘର ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ମଞ୍ଜୁର ସବୁ ଅର୍ଥ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଉଠାଯାଇ ଖର୍ଚ୍ଚ ସରିଲାଣି। ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିଦେଇଛନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। ଅସ୍ଥାୟୀ ଭାବେ ପିଲାଙ୍କୁ ପକ୍କା ଘରକୁ ନେଇ ପଢ଼ାଯିବ ବୋଲି କଥା ଦେଇଛନ୍ତି।
ମେ ମାସରେ ଆମେ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିଥିଲୁ, ସିଏ 2 ମାସ ଭିତରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାମ କରିନାହାନ୍ତି। ସେଥିପାଇଁ ତାଙ୍କର ଅଗଷ୍ଟ ମାସର ଦରମା ବନ୍ଦ କରାଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ୱିକ୍ ଭିତରେ ପିଲାଙ୍କୁ ସିଫ୍ଟ କରିବା ପାଇଁକା ସେ ସ୍କୁଲକୁ।
ଅର୍ଥ ହଡପ ହୋଇଛି ନା ଦୁରୁପଯୋଗ? ଗ୍ରାମ୍ୟ ସ୍କୁଲ କମିଟି ଭିତରେ କାହିଁକି ରହିନି ସମନ୍ୱୟ? ଗୃହ ନିର୍ମାଣର ଦାୟିତ୍ୱ କମିଟି ହାତରେ ଲଦି କାହିଁକି 4 ବର୍ଷ ହେଲାଣି ଚୁପ୍ ବସିଛନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ? ଏସବୁ ପ୍ରଶ୍ନର ଉତ୍ତର ଏବେ ଜିଲ୍ଲା ପ୍ରଶାସନକୁ ଖୋଜିବାକୁ ପଡ଼ିବ। ନହେଲେ ପାଠପଢ଼ା ନାଁରେ ଅନ୍ଧାର ଭିତରକୁ ଠେଲି ହୋଇଯିବ 34 ପିଲାଙ୍କ ଭବିଷ୍ୟତ। ପୁରୀ ଜିଲ୍ଲା ଗୋପ କୁନଙ୍ଗ ଗାଁରୁ Debashish Singrayan, ETV news.
Fake account ଖୋଲି ଯୁବତୀଙ୍କୁ ଅଶ୍ଳୀଳ ଏସ୍ଏମ୍ଏସ୍ ପଠାଇ ଗିରଫ ହୋଇଛନ୍ତି ଇଞ୍ଜିନିୟରିଂ ଛାତ୍ର ଖୁଶବନ୍ତ ନାୟକ। ତାଙ୍କ ଘର ଭୁବନେଶ୍ୱର ତମାଣ୍ଡୋ ଥାନା ଅନ୍ତର୍ଗତ ଗୋହିରା ଛକ ନିକଟରେ। ଖୁଶବନ୍ତଙ୍କୁ ଗିରଫ କରିଛି ରାୟପୁର ପୋଲିସ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଛତିଶଗଡ଼ ରାୟପୁର ଜିଲ୍ଲା ବିଧାନସଭା ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ଫେସବୁକକୁ ଖୁଶବନ୍ତ ଅଶ୍ଳୀଳ ଏସ୍ଏମ୍ଏସ୍ ପଠାଉଥିଲେ। ଏନେଇ ଯୁବତୀ ଜଣଙ୍କ ଥାନାରେ ଅଭିଯୋଗ କରିବା ପରେ ଖୁଶବନ୍ତଙ୍କ ବିରୁଦ୍ଧରେ ପୋଲିସ ଲଗାଇଥିଲା 67A IT act. ଗତକାଲି ତମାଣ୍ଡୋ ଥାନା ପୋଲିସ ସହାୟତାରେ ରାୟପୁର ପୋଲିସ ଖୁଶବନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖୁଶବନ୍ତଙ୍କ ବାପା ଅତିରିକ୍ତ ଗୃହ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି।
विधानसभा थाने अंतर्गत शिकायत प्राप्त हुई थी, जिसमें एक लड़की के फेसबुक पेज पे कुछ अश्लील टिप्पणियां की गई थी और उसकी वजह से लड़की द्वारा शिकायत की गई थी। उस शिकायत पर से IT act और 354 का मामला कायम किया गया था और बाद में तकनीकी साक्ष्यों के आधार पर आरोपी को पकड़ा गया। आरोपी को उड़ीसा से पकड़ा गया है और ये इंजीनियरिंग का स्टूडेंट है। इसके पास से वो मोबाइल भी बरामद हुआ है जिसके माध्यम से मैसेज किया गया था। आज माननीय न्यायालय के समक्ष उसको प्रस्तुत किया गया।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 6, 7 ଏବଂ 8 ତାରିଖରେ ହେବ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ। ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଅମିତ ଶାହା। 8 ତାରିଖରେ ଜନତା ମଇଦାନରେ ହେବ ବିଶାଳ କର୍ମକର୍ତ୍ତା ସମ୍ମିଳନୀ। ଏହା ସହିତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି ଉପରେ କର୍ମୀଙ୍କ ସହିତ ଆଲୋଚନା କରିବେ ସେ। ଆଗାମୀ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ଥିବା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋଦି ମନ୍ତ୍ରିମଣ୍ଡଳରୁ ଇସ୍ତଫା ପର୍ବ ଜାରି। ରବିବାର ହେବ ବଡ଼ ଅଦଳବଦଳ। ଧର୍ମେନ୍ଦ୍ରଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ରାଜନୀତି ସମୀକ୍ଷକ କହିଲେ ପଦ ଛାଡ଼ି ଦଳକୁ ଦେଖିବେ ନେତା। ପ୍ରାକ୍ ନିର୍ବାଚନୀ ସମରସଜ୍ଜା। ଅନୁପମା ହତ୍ୟା ମାମଲାରେ ଡେରାଡୁନ ଏଡିଜେ କୋର୍ଟଙ୍କ ଦୃଷ୍ଟାନ୍ତମୂଳକ ଦଣ୍ଡ। ହତ୍ୟାକାରୀ ସ୍ୱାମୀ ରାଜେଶ ଗୁଲାଟିଙ୍କୁ ଆଜୀବନ ଜେଲ, 15 ଲକ୍ଷର ଜୋରିମାନା। ସରକାର ଶିକ୍ଷକ ଆଲୋଚନା ଜାରି। ଦାବି ପୂରଣ ନେଇ ଫିଟିପାରେ ବାଟ। ଏଥର ଫେଲ୍ ହେଲେ ହଙ୍ଗାମା ପାଇଁ ଚେତାବନୀ। ଗୁରୁ ଦିବସରେ କଳା ବ୍ୟାଚ୍ 7ରେ ମନ୍ତ୍ରୀଙ୍କ ଘର ଘେରାଉ। ତାଲିମ ନଥିଲେ ଚାକିରି ଯିବ। ଘରୋଇ ସ୍କୁଲ ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ଟିଚର ଏଲିଜିବିଲିଟି ଟେଷ୍ଟ। କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ମନ୍ତ୍ରୀ କହିଲେ ଆଇନ ସଂଶୋଧନ ପରେ ହେବ କାର୍ଯ୍ୟକାରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିତିଲା ମାସେ। ଜୋରିମାନା ପାଇଁ ବେଆଇନ ଖଣି ମାଲିକଙ୍କୁ ଜାରି ହେଲାନି ନୋଟିସ୍। ଓଏମସି ଦେବ ସର୍ବାଧିକ 2177 କୋଟିର ଫାଇନ୍। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା। ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଡିଜିପି ବଦଳି ନେଇ ଥମୁନି ଚର୍ଚ୍ଚା। କାହିଁକି ମୁଖିଆଙ୍କ ବିଶ୍ୱାସ ହରାଇଲେ ବିକେ ଶର୍ମା, ତାକୁ ନେଇ ସସ୍ପେନ୍ସ ଜାରି। ଗୁମୁଡୁ ମହାପାରଳା ଗୋଲ୍ଡ ମେଡାଲ ନେଇ ହୋଇଥିଲେ ବିବାଦୀୟ। ଏବଂ ବିପଜ୍ଜନକ ଶିକ୍ଷା, ଗୁହାଳରୁ ଅଯୋଗ୍ୟ ଘରେ ପାଠ ପଢା, ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ, 14 ଲକ୍ଷ ଟଙ୍କା ବ୍ୟୟରେ ଅଧା ହୋଇପଡ଼ିଛି ସ୍କୁଲ କୋଠା। ଶିକ୍ଷା ବିଭାଗ ଚୁପ୍। ପୁରୀ ଜିଲ୍ଲା ଗୋପରୁ ବିଶେଷ ରିପୋର୍ଟ।